ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆସିଯାଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଆଜିର ପୁରା ରେସିପି ଆଉ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ଏଇ ଭ୍ଲଗ୍ଟି ଆକ୍ଚୁଆଲି ଇଭିନିଂରୁ ରାତି ପର୍ଯ୍ୟନ୍ତ। ତ ଇଭିନିଂ ପାଇଁ ମୁଁ ଏଠି ସ୍ନାକ୍ସ ବନେଇଥିଲି, ଯେଉଁଟାକି ଟିଫିନ୍ ବନେଇଥିଲି କିଛି ଛଣାଛଣି। ସେଥିପାଇଁ ଏଠି ବୁଟ ଡାଲି ମୁଁ ସକାଳୁ ବତୁରେଇକି ରଖିଦେଇଥିଲି। 500 ଗ୍ରାମ ବୁଟ ଡାଲି, 500ରୁ ଟିକେ କମ୍ ହେବ ପ୍ରାୟ ବୁଟ ଡାଲି ମୁଁ ନେଇଥିଲି। ଆଉ ତାକୁ ଏଠି ପୁରା ଦରଦରା କରିକି ବାଟିଥିଲି, କାରଣ ମୋତେ ବନେଇବାର ଥିଲା ପିଆଜି, ଯେଉଁଟା ଚଣା ପିଆଜି। ତ ସେଥିପାଇଁ ଏଠି ପୁରା ପାଲିସ୍ କରିକି ବଟା ହେବନି, ଏଇଟା ଟିକେ ଦରଦରା କରିକି ବାଟିଲେ ଆର ମାନେ ଟେଷ୍ଟଟା ଅଲଗା ଆସିଥାଏ ଆଉ ଭଲ ବି ଲାଗିଥାଏ, ଟିକେ ଖଦଡ଼ା ଲାଗିଥାଏ। ଆଉ ତା ଦେହରେ ମୁଁ ମିଶାଇଥିଲି 2ଟା ବଡ଼ ପିଆଜ, କଞ୍ଚା ଲଙ୍କା, ଧନିଆ ଆଉ ଭୃସଙ୍ଗ ଆଉ ଲୁଣ। ଏଥିରେ ସୋଢ଼ାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନେ ଏମିତି ଚଣା ପିଆଜି ବନାଉଛନ୍ତି ଘରେ, ତ ବୁଟ ଡାଲିଟାକୁ ଯଦି ପରଫେକ୍ଟ ବତୁରେଇଥିବେ, ସେଥିରେ କୌଣସି ପ୍ରକାର ସୋଢ଼ା ପକାଇବେ ନାହିଁ। ସୋଢ଼ା ପକାଇଲେ ତେଲ ବହୁତ ଅବଜର୍ଭ କରିବ ଆଉ ଭଲ ବି ଲାଗିବନି, ତେଲ ତେଲ ହିଁ ଲାଗିବ ହାତକୁ। ତ ମୁଁ ସେଥିପାଇଁ ଏଠି ସୋଢ଼ାକୁ ସ୍କିପ୍ କରିଛି। ଆଉ ବାସ୍ ଏତିକି ଜିନିଷ ପକାଇକି ମୁଁ ଆକୁ ଭଲ ଭାବେ ଚକଟି ଦେବି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆକ୍ଚୁଆଲି ଇଭିନିଂରୁ ଏଇଟା ଭ୍ଲଗ୍ଟି, ତ ଇଭିନିଂରେ ମୁଁ ଏଇଟା ବନେଇଥିଲି। ତାପରେ ରାତି ପାଇଁ ଡିନର୍ ପାଇଁ ବି ମୁଁ ବନେଇଥିଲି, ତାକୁ ବି ସେୟାର କରିଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ତ ଏଠି ଏଇଟା ମୁଁ ବର୍ତ୍ତମାନ ଭଲ ଭାବେ ଚକଟି ଦେଲି। ତ ତେଲ ଗରମ କରିକି ସେଥିରେ ମୁଁ ବଲ୍ସ ଭଳିଆ ୟାକୁ ସବୁ ଗୋଲ ଗୋଲ କରିକି ପକାଇବି, କାରଣ ଏଇଟା ଡବଲ୍ ଛଣା ହେବ, ସେଥିପାଇଁ ୟାକୁ ଛେଚା ପିଆଜି ବି କୁହନ୍ତି। ତ ଏମିତି ବଲ୍ସ କରିକି ପ୍ରଥମେ ହାଫ୍ ମାନେ ଛାଣିକି ତାକୁ ବାହାର କରାହେବ, ତାପରେ ତାକୁ ପୁଣି ଥରେ ବନେଇକି ପୁଣି ଥରେ ଛାଣିବାକୁ ପଡ଼ିବ। ତ ଆପଣମାନେ ଯଦି ଏମିତି କେବେ ବନେଇ ନାହାନ୍ତି, ନିହାତି ଆଜି ହିଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେସିପି, ବହୁତ ଟେଷ୍ଟି ଆଉ ବହୁତ ଇଜି ମଧ୍ୟ। ତ ଦେଖନ୍ତୁ, କଡ଼େଇରେ ଯେତିକି ଧରିଲା ମୁଁ ସେତିକି ପକାଇ ଦେଇଥିଲି। ଏଇଟା ମୋର ଦୁଇଥର ହିଁ ହେଇଥିଲା, ତ ଦୁଇଥର ଇଏରେ ସବୁତିକ ସରିଯାଇଥିଲା। ତ ବଲ୍ସ ଗୁଡ଼ାକ ଏମିତି ପକାଇକି ଟିକେ ବ୍ରାଉନ୍ କଲର୍ ହେଲେ ତାକୁ ଆମେ ଛାଣିକି ଗୋଟେ ମାନେ ଖୋଲା ଜାଗାରେ ରଖିଦେବା। ତାକି ତାକୁ ଦେଖନ୍ତୁ, ମୁଁ ଏଠି ଛାଣିକି ରଖିଦେଲି। ଏଇଟା ଏମିତି ହିଁ ଦେଖାଯିବ, ବ୍ରାଉନ୍ ବ୍ରାଉନ୍ କଲର୍। ପୁରା ହେଇନି, କାରଣ ଭିତର ପୁରା କଞ୍ଚା ଅଛି, ଖାଲି ଉପର ହେଇଯାଇଛି। ତ ତାକୁ ମୁଁ ଗୋଟେ ଗ୍ଲାସ୍ର ପଛପଟେ ଏମିତି ଚାପିଦେବି। ଗ୍ଲାସ୍ ହଉ ବା ଗିନା ହଉ ବା ଆପଣ କିଛି ରାଉଣ୍ଡ ସେପ୍ର ଜିନିଷରେ ତାକୁ ଚାପିକି ଏମିତି ପିଆଜି ଭଳିଆ କରିପାରିବେ। ତାପରେ ତାକୁ ଆମେ ଛାଣିବା। ତ ଏଇଭଳିଆ ସେପ୍ରେ ମୁଁ ସବୁତିକ ଏମିତି କରିଦେଇଥିଲି। ଆଉ ତାପରେ ମୁଁ ପୁଣି ସେଇ ତେଲରେ ତାକୁ ଛାଣି ଦେଇଥିଲି। ତ ଦେଖନ୍ତୁ, ଏଠି ମୋର ପିଆଜି ପୁରାପୁରି ରେଡ଼ି। ଆଉ ଏଇଟା ଭିତର ଯେଉଁ କଞ୍ଚା ଥିବ, ସିଏ ବି ଭଲ ଭାବରେ ହେଇଯିବ ଆଉ ଖାଇବାକୁ ବି ପୁରା ମୁସମୁସିଆ ଲାଗିବ। ତ ଏଇଟା ଛେଚା ପିଆଜି, ଆକ୍ଚୁଆଲି ୟାକୁ ଛେଚା ପିଆଜି, ଚଣାର ଛେଚା ପିଆଜି ହିଁ କୁହନ୍ତି। ତ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ଟେଷ୍ଟି ବି। ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଖାଇବେ, ଆସିକି କହିବେ ଅଲଗା ମାନେ କେମିତି ରେସିପିଟା ଆପଣମାନଙ୍କ ସହିତ ସେୟାର କରିଥିଲା, ଭଲ ଲାଗିଲା କି ନାହିଁ, ନିହାତି ଭାବେ ଆସିକି ମୋତେ ଜଣେଇବେ। ଦେଖନ୍ତୁ, ଏଠି ପିଆଜି ମୋର ବର୍ତ୍ତମାନ ରେଡ଼ି ଖାଇବାକୁ। ଆକୁ ଚା ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ଆ ସହିତ ଘୁଗୁନି ବି ବନେଇକି ଖାଇପାରିବେ, କିନ୍ତୁ ଘୁଗୁନିର କୌଣସି ଆବଶ୍ୟକତା ନାହିଁ, ତ ଖାଲି ପିଆଜି ହିଁ ଖାଇହେବ। ତ ମୁଁ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବି। ମୋର ଡିନର୍ ପାଇଁ ବନେଇବାର ଥିଲା, କାରଣ ଟିକେ ଆଣ ଥିଲା, ବେଶୀ ଆଣ ଘରେ ନଥିଲା। ତ ସୋଦୁଅ ଟିକେ ବଳିଥିଲା, ତ ସେଥିରେ ମୁଁ ବନେଇଥିଲି ମସଲା ଚକୁଳି, ଯେଉଁଟାକି ପିଆଜ, ଟମାଟୋ ଆଉ ଭୃସଙ୍ଗ ପତ୍ର, ଏମିତି ଧନିଆ ଯାହା ଟିକେ ଟିକେ ଘରେ ଥିଲା, ଗାଜର ବି ଥିଲେ ପକାଇ ଦେଇଥାନ୍ତି, କିନ୍ତୁ ଗାଜର ନଥିଲା। ତ ଯାହା ବି ଥିଲା ଘରେ ତାକୁ ପକାଇକି ମୁଁ ବନେଇ ଦେଇଥିଲି ମସଲା ଚକୁଳି। ତ ମସଲା ଚକୁଳି ପାଇଁ ଏଠି ମୁଁ ଆଣ ପକାଇକି ତାପରେ ଏଇସବୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି ରଖିଥିଲି, ତାକୁ ଏମିତି ପକାଇ ଦେଇଥିଲି। ଆଉ ତାକୁ ବାସ୍ ଟିକେ ଘୋଡ଼େଇଲେ ଚଳିବ, ନହେଲେ ଏମିତି ଧିମା ଆଞ୍ଚରେ ଟିକେ ଅଧିକା ତେଲ ବାସ୍ ଦରକାର। ତ ଧିମା ଆଞ୍ଚରେ ଏମିତି ରଖିକି ତାକୁ ମୁଁ ଲେଉଟେଇ ଦେଇଥିଲି। ତ ତାପରେ ଦେଖନ୍ତୁ, ଏଠି ମୋର ଚକୁଳି ପୁରାପୁରି ରେଡ଼ି। ଆଉ ଆ ସହିତ ଖାଇବା ପାଇଁ ମୁଁ ବନେଇଥିଲି ପୋଟଳ ଆଳୁ ଭଜା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଚକୁଳି ସହିତ ଭଜା ହେଉ, ଚକୁଳି ସହିତ କିଛି ବି ଚଳିବ, ଖାଲି ଘୁଗୁନି ହିଁ ହେଲେ ହେବ ସେମିତି ନାହିଁ। ଚକୁଳି ସହିତ ନନଭେଜ୍ ବି ବହୁତ ଭଲ ଲାଗେ। ଆଉ ମୋତେ ତ ଭଜା ହିଁ ବହୁତ ଭଲ ଲାଗେ, ମୋ ପୁଅକୁ ବି ଭଜା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ବନେଇଥିଲି ପୋଟଳ ଭଜା।
ଆଉ ପୋଟଳ ଆଳୁ ପୁରା ସରୁ ସରୁ କରିକି ଭାଜିଥିଲୁ। ଆଉ ରାତିର ଡିନର୍ ଆମର ରେଡ଼ି। ଦେଖନ୍ତୁ, ମସଲା ଚକୁଳି ଏମିତିଆ ହିଁ। ତାପରେ ଆପଣ ଟିକେ ଚାହିଁଲେ ଲୁଣ ଦେଇପାରିବେ, କାରଣ ଏଇଟା ବାସି ସୋଦୁଅ, ମାନେ ଯେଉଁଟା ଗୋଟେ ଦିନର ପୂର୍ବର ସୋଦୁଅ, ତ ସେଥିପାଇଁ ଆପଣ ସେଥିରେ ଆଉ ଟିକେ ଲୁଣ ବି ଆଡ଼୍ କରିପାରିବେ। ଆଉ ଏଠି ମୋର ପୋଟଳ ଗୁଡ଼ାକ ମୁଁ ପୁରା ସରୁ ସରୁ କରି କାଟି ଦେଇଥିଲି ଆଉ ତାକୁ ଏବେ ଭାଜିବି। ତ ଏଇଟା ହିଁ ଥିଲା ଆମର ଡିନର୍ର ପିଠା ସହିତ ପୋଟଳ। ଆଉ ସନ୍ଧ୍ୟାବେଳେ ଆମେ ଖାଇଥିଲୁ ପିଆଜି। ତ ବେଶୀ କିଛି ରାତିରେ ଖାଇବାକୁ ଇଚ୍ଛା ହେଇନଥିଲା, ସେଥିପାଇଁ ଲାଇଟ୍ ଲାଇଟ୍ ଟିକେ ଟିକେ ହେଇଯାଇଥିଲା। ଆଉ ପୋଟଳ ପାଇଁ ଏଠି ମୁଁ ପୁରା କଡ଼େଇକୁ ଭଲ ଭାବେ ତତେଇକି ସେଥିରେ ପକାଇଥିଲି ଫୁଟଣ, ଆଉ ଫୁଟଣ ପରେ ପକାଇଥିଲି ପୋଟଳ ଆଳୁ। ତ ପୋଟଳ ଦେଖନ୍ତୁ, ଫ୍ରେଶ୍ ପୋଟଳ, କିନ୍ତୁ ଭିତର ପାଚିଗଲାଣି, କାରଣ ଏବେ ଆଉ ପୋଟଳ ସେତେ ଭଲ ଆସୁନି, ସେଥିପାଇଁ ଭିତର ଟିକେ ଟିକେ ପାଚି ଯାଉଛି। ତ ଯାହା ବି ହେଉ, ପୋଟଳଟାକୁ ଏମିତି ଟିକେ ଲୁଣ ହଳଦୀ ଦେଇକି ଏପଟ ସେପଟ କରିକି ଭାଜିଦେବି ଆଉ ତାକୁ ହେଇଯିବ ଆମର ଖାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋ ଚ୍ୟାନେଲ୍ ଟିକେ ଗ୍ରୋଥ୍ କରୁଛି, ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ତାକି ଆପଣମାନେ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଅନ୍ୟମାନେ ବି ଦେଖିପାରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ତ ତାକି ମୋତେ ବହୁତ ଭଲ ଲାଗିବ, ଭିଡ଼ିଓ ବି ବନେଇବାକୁ ବହୁତ ଇଚ୍ଛା ହେବ। ତ ଏଠି ଦେଖନ୍ତୁ, ମୋର ପୋଟଳ ବି ହେଇଗଲାଣି। ମୁଁ ଆପଣଙ୍କ ସହିତ କଥା ହେବା ଭିତରେ ମୋର ପୋଟଳ ଭଜା ବି ରେଡ଼ି। ମୁଁ ସେଥିରେ ପକାଇଦେଲି ଟିକେ ଜିରା ଲଙ୍କା ଗୁଣ୍ଡା, କାରଣ ଟିକେ ରାଗ ରାଗ ଖାଇବାର ଥିଲା। ଆଉ ଜିରା ଲଙ୍କା ଗୁଣ୍ଡା ବି ଆପଣ ସ୍କିପ୍ କରିପାରିବେ, କିଛି ଏମିତି ନାହିଁ ଯେ ଯେମିତି ଦରକାର। ଆପଣମାନଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି ବନେଇ ପାରିବେ। ଆଉ ପୋଟଳକୁ ଆଉ କେମିତି ବନାନ୍ତି ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ବି ସେମିତି ବନେଇକି ଆପଣମାନଙ୍କୁ ଦେଖାଇବାକୁ ଟ୍ରାଏ କରିବି। ତ ଏଠି ଭଜା ରେଡ଼ି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଚଣା ପିଆଜି କେମିତି ଲାଗିଲା, ଆଉ ଚକୁଳି, ମସଲା ଚକୁଳି ଯେଉଁଟା ଇଜି ରେସିପି କେମିତି ଲାଗିଲା? ମୁଁ ସବୁବେଳେ ଟ୍ରାଏ କରିଛି ଆପଣମାନଙ୍କ ସହିତ ଇଜି ରେସିପି ସେୟାର କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ଦେବେ, ଲାଇକ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।